ସରିଲା ଧାମନଗର ଉପନିର୍ବାଚନ ପାଇଁ ମତଦାନ। ଇଭିଏମ୍ରେ ସିଲ୍ ହୋଇଛି 5 ପ୍ରାର୍ଥୀଙ୍କ ଭାଗ୍ୟ। ଅପରାହ୍ନ 5ଟା ସୁଦ୍ଧା ମତଦାନ ହାର ରହିଥିଲା 58.53%। ଖୁବ୍ ଉତ୍ସାହର ସହିତ 252ଟି ବୁଥରେ ଭୋଟ ଦେଇଛନ୍ତି ଭୋଟର। ଆଜି ସକାଳୁ ଦେଖିବା ପାଇଁ ମିଳିଥିଲା ଭୋଟରମାନଙ୍କ ମଧ୍ୟରେ ଯଥେଷ୍ଟ ଉତ୍ସାହ। ଯେତେବେଳେ ଭୋଟିଂ ଆରମ୍ଭ ହୋଇଥିଲା, ତାପରେ ପରେ ହିଁ ଦେଖିବା ପାଇଁ ମିଳିଥିଲା ଲମ୍ବା ଲାଇନ୍ ଏବଂ ମୋଟାମୋଟି ଭାବରେ ତମାମ ଜାଗାରେ ଅର୍ଥାତ୍ 252ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ସମାପ୍ତ ହୋଇଛି।
ଭୋଟ ଦେଲା ଧାମନଗର। ଉପନିର୍ବାଚନରେ ଭୋଟରଙ୍କ ଭିତରେ ଦେଖିବାକୁ ମିଳିଛି ଜବରଦସ୍ତ ଉତ୍ସାହ। ସକାଳ 7ରୁ ଭୋଟିଂ ଆରମ୍ଭ ହେବା ମାତ୍ରେ ମତଦାନ କେନ୍ଦ୍ରକୁ ପହଞ୍ଚିବାରେ ଲାଗିଥିଲେ ଭୋଟର। ସକାଳ 8:30 ବେଳକୁ ଅଧିକାଂଶ କେନ୍ଦ୍ରରେ ଲାଗିଯାଇଥିଲା ଲମ୍ବା ଲାଇନ୍। ପୁରୁଷଙ୍କ ସହ ମହିଳାମାନେ ମଧ୍ୟ ପହଞ୍ଚି ଯାଇଥିଲେ ମତଦାନ କେନ୍ଦ୍ରରେ। ସବୁ କେନ୍ଦ୍ରରେ କଡ଼ା ସୁରକ୍ଷା ଭିତରେ ଚାଲିଥିଲା ଭୋଟ ଗ୍ରହଣ। ଧାମନଗର ଉପନିର୍ବାଚନରେ ମୋଟ 2,38,417 ଭୋଟର ଥିବାବେଳେ ପୁରୁଷ ଭୋଟର ଥିଲେ 1,23,038 ଆଉ ମହିଳା ଭୋଟରଙ୍କ ସଂଖ୍ୟା ଥିଲା 1,15,346। ଦିନ ସାରା ମତଦାନ କେନ୍ଦ୍ରରେ ଭିଡ଼ ଲାଗି ରହିଥିଲା। ଧାଡ଼ିରେ ରହି ଭୋଟ ଦେଇଥିଲେ ଭୋଟର। ଅପରାହ୍ନ 5ଟା ସୁଦ୍ଧା 58.53% ମତଦାନ ହୋଇଥିବା ସୂଚନା ଦେଇଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ।
5ଟା ସୁଦ୍ଧା ଯେ ଭୋଟିଂ ପରସେଣ୍ଟେଜ ଆମ ପାଖକୁ ପ୍ରାପ୍ତ ହେଇଛି, ସେଟା 58.53%। ଏଟା ଏବେ ଟେଣ୍ଟେଟିଭ୍ ଅଛି ଏ ଫିଗରଟା, ଏଟା ମୋତେ ଲାଗୁଛି ଲୋଅର ସାଇଡ୍ରେ ଅଛି, ଆଉ ଯଦି ଆକ୍ଚୁଆଲ ଡେଟା ଆସିବ ଟିକେ ବେଶୀ ହେବ। ପ୍ରାୟ ପୋଲ୍ ପିସଫୁଲ ରହିଛି, ଭୟଲେନ୍ସ ଫ୍ରି ରହିଛି।
ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ତିହିଡି ଓ ଧାମନଗର ବ୍ଲକର ବିଭିନ୍ନ ବୁଥ୍ ବୁଲି ମତଦାନ ବ୍ୟବସ୍ଥାର ତଦାରଖ କରିଥିଲେ। ଗଣତନ୍ତ୍ରର ଏହି ମହାନ ପର୍ବରେ ସମସ୍ତେ ସାମିଲ ହୋଇ ଭୋଟ ଦେବାକୁ ଆହ୍ୱାନ କରିଥିଲେ। ସେପଟେ ତଳକାପଡ଼ା ପଞ୍ଚାୟତର 78 ନମ୍ବର ବୁଥରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ମତ ଅଧିକାର ସାବ୍ୟସ୍ତ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ କାଁପଡ଼ା ପଞ୍ଚାୟତର 75 ନମ୍ବର ବୁଥରେ ମତଦାନ କରିଥିଲେ।
ଭୋଟ କେନ୍ଦ୍ରରେ ଆମେ ଯାଇକରି ମତଦାନ କଲୁ, ଦେଖିଲୁ ଆମ ସମସ୍ତ ମା ମାନେ, ସମସ୍ତ ଗୁରୁଜନମାନେ, ସମସ୍ତ ଯୁବକ ଭାଇମାନେ, ସମସ୍ତଙ୍କ ମନରେ ଆଗ୍ରହ, ଉତ୍ସାହ, ସମସ୍ତଙ୍କ ମନରେ ଭଲ ପାଇବା, ଆଶୀର୍ବାଦ। ଯେଉଁ ଅବନ୍ତୀ ଦାସକୁ ସେ ପ୍ରାର୍ଥିନୀ ଭାବରେ ଚୟନ କରିଛନ୍ତି, ତା ପ୍ରତି ମଧ୍ୟ ତାଙ୍କର ଆଶୀର୍ବାଦ, ଭଲ ପାଇବା ଅଛି।
ସମସ୍ତ ମତଦାତା ଅତ୍ୟନ୍ତ ଶୃଙ୍ଖଳିତ, ମାର୍ଜିତ ଏବଂ ଶିଷ୍ଟତାର ସହିତ ଏ ମହାନ ପର୍ବରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଏତେ ଖୁସି ଲାଗୁଛି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଘରୁ ଗୋଡ଼ କାଢ଼ି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।
ଯେ ଅନୁଭୂତି ଯାହା ରହୁଛି ଯେ ନିଶ୍ଚୟ ଆମର ବିଜୟ ହେଉଛି। ଯେଉଁ ଧାମନଗର ମାଟି ମାର ସମ୍ମାନ ଏବଂ ସ୍ୱାଭିମାନ ପାଇଁ ଯେଉଁ ଲଢ଼େଇ ହେଉଥିଲା, ନିଶ୍ଚୟ ତାଙ୍କର ବିଜୟ ହେଉଛି। ନୌକା ଚିହ୍ନର ବିପୁଳ ବିଜୟ ହେଉଛି।
ଧାମନଗରରେ ଭୋଟରଙ୍କ ଭିତରେ କେତେ ଉତ୍ସାହ ଭରି ରହିଥିଲା, ତାର ପ୍ରମାଣ ହେଉଛି ଏହି ଦୃଶ୍ୟ। ଦେଖନ୍ତୁ କିଭଳି ଦିବ୍ୟାଙ୍ଗ ମହିଳା ଓ ପୁରୁଷ ଆସି ପହଞ୍ଚିଥିଲେ ମତଦାନ କେନ୍ଦ୍ରରେ। ମତଦାନ କେନ୍ଦ୍ରରେ ନିୟୋଜିତ ସ୍ୱେଚ୍ଛାସେବୀମାନେ ଦିବ୍ୟାଙ୍ଗ ଓ ବୃଦ୍ଧ ବୃଦ୍ଧାଙ୍କୁ ମତଦାନ କେନ୍ଦ୍ରରେ ସହଯୋଗ କରିଥିଲେ। ସେପଟେ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ କରାଯାଇଥିଲା ମୋଟ 5ଟି ପିଙ୍କ ବୁଥ୍, ଯେଉଁଠି ମହିଳା ଭୋଟରଙ୍କ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ପିଙ୍କ ବୁଥ୍ ଗୁଡ଼ିକୁ ଅତି ଆକର୍ଷଣୀୟ ଭାବେ ସଜାଯାଇଥିଲା। ଏଥିସହ କରାଯାଇଥିଲା ସେଲ୍ଫି ଜୋନ୍। ଭୋଟରମାନଙ୍କୁ ବଣ୍ଟା ଯାଇଥିଲା ଚକୋଲେଟ୍।
ବହୁ କଷ୍ଟରେ ହ୍ୱିଲ୍ ଚେୟାରରେ ଆସିକି ଭୋଟ ଦେଲେ?
ହଁ।
କାହିଁକି ଭୋଟ ଦେଲେ? ଘରେ ରହିଯାଇଥିଲେ ହେଇନଥାନ୍ତା?
ନା, ଯିଏ ଭଲ ଉନ୍ନତି କରିବ ସିଏ ସେଇଆକୁ ଭୋଟ ଦେବା ଉଚିତ।
ଗଭର୍ଣ୍ଣମେଣ୍ଟର ବି ଯେଉଁ ଗୋଟେ ଏଇ ଯେଉଁ ମହିଳା ସଶକ୍ତିକରଣ ପାଇଁ ଯେଉଁ ଆମକୁ ନେଇକି ଆସିକି ମାନେ ଗୋଟେ ଯେଉଁ ଇଲେକ୍ସନଟାକୁ ଅର୍ଗାନାଇଜ କରିବା ପାଇଁ ଆମକୁ ଯେଉଁ ଦେଇଛନ୍ତି ଦାୟିତ୍ୱ, ଆମେ ବହୁତ ଖୁସି ଆଉ ବହୁତ ବି ଭଲ ଲାଗୁଛି।
ଭଲ ଶୃଙ୍ଖଳିତ ସୁରକ୍ଷିତ ଭାବରେ ସବୁ ଆସି ଭୋଟ ଦେଉ, ଆମର କିଛି ଇଏ ହେଉନି। ମ୍ୟାଡ଼ାମ୍ ସବୁ ବି ଅଛନ୍ତି, ଆମକୁ ସହଯୋଗ କରୁଛନ୍ତି, ସବୁ ଶାନ୍ତି ଶୃଙ୍ଖଳାରେ ଭୋଟ ହେଉଛି ଆମର।
କାଁ ଭାଁ ବିଶୃଙ୍ଖଳାକୁ ବାଦ୍ ଦେଲେ ମୋଟ 252ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହ ହୋଇଛି ମତଦାନ। ଭଦ୍ରକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ତପନ ସ୍ୱାଇଁ ଓ ସତ୍ୟଜିତ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।